ପାଳିତ ହେଲା ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଦାସ ଙ୍କ ଜୟନ୍ତୀ। ପୁରୀ ଜିଲ୍ଲାର ନୟାହାଟ ସ୍ଥିତ ପ୍ରାଚୀ ଗୁରୁ ଧର୍ମକ୍ଷେତ୍ର ବା ନୂଆ ମଠର ପ୍ରତିଷ୍ଠାତା ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଦାସ ଙ୍କ ଜୟନ୍ତୀ ପାଳନ କରାଯାଇଛି। ସକାଳ ଆଳତୀ ପରେ ସତ୍ସଙ୍ଗ ସହିତ ଭକ୍ତମାନଙ୍କର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବାବାଜୀ ଦାମୋଦର ଦାସ ମଠର ଅଧ୍ୟକ୍ଷଙ୍କ ସୂଚନା ମୁତାବକ ସନ୍ଧ୍ୟା ସମୟରେ ଆଧ୍ୟାତ୍ମିକ ଆଲୋଚନା, ପ୍ରବଚନ ଏବଂ ଗୁରୁ ପୂଜନର କାର୍ଯ୍ୟକ୍ରମ ରହିଛି।
ପ୍ରାଚୀଗୁରୁ ଧର୍ମକ୍ଷେତ୍ର ର ପ୍ରତିଷ୍ଠାତା ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ଜନ୍ମତିଥିରେ କ'ଣ ସମାଜ ପାଇଁ ଆପଣଙ୍କର ବାର୍ତ୍ତା ରହିବ?
ଓମ୍ ଗୁରୁ। ବାବାଜୀ ଦାମୋଦର ଦାସ। ଆଜି ପ୍ରଭୁ ଗୁରୁଦେବଙ୍କର ପ୍ରକଟ ଦିବସ। ଆଜି ହେଉଛି ଚମ୍ପକ ଦ୍ୱାଦଶୀ। ମହାପ୍ରଭୁଙ୍କର ଆଜି ଚମ୍ପକ ଲାଗି ଚମ୍ପା ପୂଜାରେ ସୁନ୍ଦର ଭାବରେ ପରମ ପୂଜା ଅର୍ଚ୍ଚନା ଚାଲିଛି। ଭକ୍ତମାନଙ୍କର ସମାବେଶ ଆଜି ପ୍ରାଚୀ ଗୁରୁଧର୍ମ କ୍ଷେତ୍ର। ସେଇଭଳି ଆଜି ଗୁରୁଙ୍କର ଜନ୍ମ ଦିବସରେ ବିଭିନ୍ନ ଆଡ଼ୁ ଭକ୍ତମାନଙ୍କର ଆଗମନ, ଭଜନ କୀର୍ତ୍ତନ, ପ୍ରବଚନ, ଗୁରୁଙ୍କର ଜନ୍ମତିଥିରେ ଜନ୍ମ ବିଷୟରେ ଆଲୋଚନା ଚାଲିଛି। ବହୁ ସାଧୁସନ୍ଥମାନଙ୍କର ଆଗମନ ହେଉଛି। ଆଜି ପ୍ରଭୁଙ୍କର ମାଆମାନଙ୍କ ଦ୍ୱାରା ବାତ୍ସଲ୍ୟ ଭାବରେ ଗୁରୁଙ୍କର ଝୁଲଣ ଉତ୍ସବ ଚାଲିଛି। ଏହା ଭିତରେ ତାଙ୍କର ବିଭିନ୍ନ ପ୍ରକାର ଭକ୍ତମାନଙ୍କର ଆଲୋଚନା, ବିଭିନ୍ନ ଜାଗାରେ ବସିକିରି ତାଙ୍କ ଗୁରୁ ଆଉ ଶିଷ୍ୟମାନଙ୍କ ଭିତରେ ଯେଉଁ ଆଲୋଚନା, ଯେଉଁ ଶ୍ରଦ୍ଧା, ଯେମିତି ଆମେ ସାମାନ୍ୟ ଘରେ ପୁଅଟିଏ ଜନ୍ମ ତାର ଜନ୍ମୋତ୍ସବ ପାଳନ କରୁଛେ, ଆଜି ସମସ୍ତ ଭକ୍ତମାନଙ୍କର ଗୁରୁଙ୍କୁ ପୁତ୍ର ଭଳି ଭାବି ଅତି ସ୍ନେହ ଶ୍ରଦ୍ଧାରେ ପ୍ରକମ୍ପିତ ଭାବରେ ତାଙ୍କର ଉତ୍ସବ ଚାଲିଛି। କିଏ ଆସିକିରି ବିଭିନ୍ନ ପ୍ରକାର ମିଠେଇ ବାଣ୍ଟୁଛି, କିଏ ବିଭିନ୍ନ ଲଡ଼ୁ ଛାଡ଼ୁ ଦେଉଛନ୍ତି, କିଏ ବିଭିନ୍ନ ପ୍ରକାର ଦାନ ଧର୍ମ କରୁଛନ୍ତି। ଯେତେ ପ୍ରକାର ଆଜି ଉତ୍ସବ ଗୁରୁଙ୍କର ଜନ୍ମ ଉତ୍ସବ ଚାଲିଛି, ଭକ୍ତମାନଙ୍କର ସମାବେଶରେ ବହୁତ ସୁନ୍ଦର ଭାବରେ ଚାଲିଛି। ଆଜି ରାତିକି ମା ମାତୃ ମାଆମାନଙ୍କ ଦ୍ୱାରା ଆଜି ବାତ୍ସଲ୍ୟ ଭାବରେ ଝୁଲଣ ଉତ୍ସବ ଅଛି। ତାଙ୍କର ଜୀବନୀ ନାଟକ ଆଲୋଚନା ଅଛି। ତାପରେ ଭକ୍ତମାନଙ୍କ ଭିତରେ ବିଭିନ୍ନ ପ୍ରକାର ଲୀଳା ବି ଅଛି, ଜନ୍ମ ଲୀଳା, ଏସବୁ ବିଭିନ୍ନ ପ୍ରକାର ଆଜି ଚାଲିଛି। ସୁନ୍ଦର ଭାବରେ ଆଜି ବଡ଼ ଭଲ ଭାବରେ ତାଙ୍କର ଜନ୍ମୋତ୍ସବ ପାଳିତ ହେଉଛି। ଓମ୍ ଗୁରୁ, ଓମ୍ ଗୁରୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ସନ୍ଧ୍ୟାକାଳୀନ ସତ୍ସଙ୍ଗ ପାଇଁ ଆସିଥିବା ସୁପ୍ରସିଦ୍ଧ ପ୍ରବଚକ ବାବାଜୀ ଦିବାକର ଦାସ ମହାରାଜଙ୍କ ଦ୍ୱାରା ଏହି ପବିତ୍ର ତିଥିରେ ସମସ୍ତ ଗୁରୁ ବରଣ କରନ୍ତୁ ବୋଲି କହିଥିଲେ।
ଓମ୍ ଗୁରୁ, ସମସ୍ତଙ୍କୁ ପ୍ରଣାମ କରୁଛି। ଆଜି ଗୋଟେ ସୁନ୍ଦର ଦିନ, ଚମ୍ପକ ଦ୍ୱାଦଶୀ। ଆଜି ଯେଉଁଦିନ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଧରା ଅବତରଣ କରିଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦ ଯାହାଙ୍କ ବିଷୟରେ 600 ବର୍ଷ ତଳର ତାଳପତ୍ର ପୋଥିରେ ଲେଖିଥିଲେ ଯେ ମଧୁର କୂଳରେ ଜନ୍ମ ହୋଇବ, ମଧୁଦାସ ନାମେ ଖ୍ୟାତ, ପ୍ରାଚୀ କୂଳରେ ତା ଆଶ୍ରମ ହୋଇବ, ଯାଗ ଯଜ୍ଞରେ ତା ମତ। ଆଜି ପ୍ରକୃତରେ ଆଜି ସେଇ ସମୟ, ଯେଉଁ ସମୟ ଆଜି ସମସ୍ତେ ଗୁରୁ ଗ୍ରହଣ କରିବାର ଆବଶ୍ୟକତା ଅଛି। କାହିଁକିନା ସଂସାର ଆଉ ବେଶୀ ସମୟ ନାହିଁ ବୋଲି ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚ ସଖାମାନେ କହିଯାଇଛନ୍ତି, ପୁରାଣରେ ଅଛି ଲେଖା। ଆଉ ସମୟ ନାହିଁ, ଆଉ ବେଶୀ ବେଳ ନାହିଁ। ତ ସେଥିପାଇଁ ସମସ୍ତେ ଗୁରୁ ଆଶ୍ରିତ ହୋଇ ଭଲ ରାସ୍ତାରେ ଚାଲିବାର ଆବଶ୍ୟକତା ଅଛି। ଗୁରୁଦେବ ପ୍ରେମାଚାର୍ଯ୍ୟ ବା ମଧୁସୂଦନ ପ୍ରତ୍ୟେକଟି ବାଣୀରେ କହିଛନ୍ତି ମଣିଷକୁ ଯେ ତୁମେମାନେ ଧର୍ମ ଆଚରଣ କର, ସତ୍ୟ ପଥରେ ଚାଲ, ଅଧର୍ମ ରାସ୍ତାକୁ ଛାଡ଼, ଚୋରି ଦାରି ହତ୍ୟା ମିଥ୍ୟା ଛାଡ଼ିବ, ସତ୍ୟ ଶାନ୍ତି ଦୟା କ୍ଷମା ପାଳିବ। ଯାହାଙ୍କର ମହାନ ବାଣୀ ଥିଲା ଯେ ଚୋରି ଦାରି ହତ୍ୟା ଛାଡ଼ିବା ସହିତ ମିଥ୍ୟା ସତ୍ୟକୁ ଛାଡ଼ିବା ସହିତ ସତ୍ୟ ଶାନ୍ତି ଦୟା କ୍ଷମା ପାଳିବ। ସତ୍ୟ କହିବ, ଶାନ୍ତି ରହିବ, ଆଉ କ୍ଷମା ଅନ୍ୟକୁ ଦେଇଦେବ। ତେଣୁ ଯାହା ଗୁରୁଦେବ ଲେଖିଥିଲେ ତାହା ପାଳନ କରିବାର ଆବଶ୍ୟକତା। କାହିଁକି ଉତ୍ତମ ଧର୍ମ ନୁହେଁ ଗୃହ ଛାଡ଼ିଦେବା, ଉତ୍ତମ ଧର୍ମ ଅଟେ ସ୍ୱାର୍ଥକୁ ତେଜିବା। ଗୁରୁଙ୍କୁ ମାନିବା ଅର୍ଥ ସେବାକ୍ୟ ପାଳିବା, ସେବାକ୍ୟ ନ ପାଳି ବୃଥା ମୁଣ୍ଡିଆ ମାରିବା। ତେଣୁ ଆମ୍ଭେମାନେ କେବଳ ଗୁରୁଙ୍କୁ ମାନିବା ଅର୍ଥ ଯେ ତାଙ୍କର ପ୍ରତ୍ୟେକଟି କଥାକୁ ମାନିବା ହେଉଛି ଆମର ଧର୍ମ। ତେଣୁ ଗୁରୁଙ୍କୁ ମାନିବା ଅର୍ଥ ହେଉଛି ତାଙ୍କର ବାକ୍ୟକୁ ପାଳନ କରିବା। ତେଣୁ ଆମେ ବାକ୍ୟ ପାଳନ ନ କରି ଯେତେ ମୁଣ୍ଡିଆ ମାରିଲେ ମଧ୍ୟ ସବୁ ବୃଥା ହୋଇଯାଏ। ତ ନିଶ୍ଚିନ୍ତ ଆଜିର ଦିନରେ ସମସ୍ତେ ଗୁରୁ ଆଶ୍ରିତ ହେବା ଦରକାର। କାହିଁକିନା ଗୁରୁ ନ କରିଥିବା ଲୋକଙ୍କର ଅଙ୍ଗ ଅଶୁଦ୍ଧ। ଆପଣ ସମସ୍ତେ ଜାଣିଛନ୍ତି ଯେ ଗୁରୁଦେବ ମଧ୍ୟ କହିଛନ୍ତି ଗୁରୁ ନ କରିଥିବା ଲୋକଙ୍କର ଯେ ଅଙ୍ଗ ଅଶୁଦ୍ଧ ଅଟଇ। ତେଣୁ ନିଶ୍ଚିନ୍ତ ଭାବରେ ସମସ୍ତେ ଗୁରୁ ଗ୍ରହଣ କରିବାର ଆବଶ୍ୟକତା ଅଛି। କାହିଁକିନା ମୁହିଁ ବସଇ ଗୁରୁଦେହେ, ମୋଠାରୁ ଗୁରୁ ଭିନ୍ନ ନୁହେଁ। ସେଥିପାଇଁ ପ୍ରେମାଚାର୍ଯ୍ୟ କହିଛନ୍ତି, ଭବସିନ୍ଧୁ ନାଭେ ଗୁରୁ କର୍ଣ୍ଣଧାର ଅଟନ୍ତି, ପାରି ହେବୁ ଯେବେ ମନ କର ସେବା ଭକ୍ତି। ତେଣୁ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ନିଶ୍ଚିନ୍ତ ଭାବରେ ଆଜି ଗୋଟେ ଶୁଭ ଦିନ। ତେଣୁ ଆପଣମାନେ ସମସ୍ତଙ୍କୁ ପ୍ରଣାମ କରିବା ସହିତ ସମସ୍ତେ ଗୁରୁ ଆଶ୍ରିତ ହୁଅନ୍ତୁ, ଧର୍ମ ପଥରେ ଚାଲନ୍ତୁ। ଜୟ ଜଗନ୍ନାଥ।
ନୟାହାଟରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, PS news Bharat.